ଜମି ବିବାଦରୁ ମାଡ଼ ମାରି କୂଅ ଭିତରକୁ ଠେଲିଦେଲେ ଦୁଇ ପୁତୁରା। ବଙ୍ଗୋମୁଣ୍ଡା ବ୍ଲକରେ 4 ଦିନ ନ ପୁରୁଣୁ ଆଉ ଏକ ଘଟଣା। ବଂଗୋମୁଣ୍ଡା ଥାନା ସାନଗମଡା ଗାଁରେ ଜମିବାଡ଼ି ବିବାଦରୁ ମାଡ଼ ମାରି କୂଅ ଭିତରକୁ ଠେଲି ଦେଇଥିବାର ଅଭିଯୋଗ ଆଣିଲେ ସାନ ପୁଅ ହିମାଂଶୁ କୁମ୍ଭାର। ମିଳିଥିବା ସୂଚନା ଅନୁସାରେ ଆଜି ସକାଳୁ ସକାଳୁ ନିଜ ଚାଷ ଜମିରେ ହଳ କରିବା ପାଇଁ ଯାଇଥିବା ଲୋକଙ୍କୁ ହଳ ନ କରିବା ପାଇଁ ଚାଷ ଜମିରେ ମନା କରିଥିଲେ ବଡ଼ ଭାଇ ସୁବାସ କୁମ୍ଭାର। ଏକଥା ଜାଣି ମୁକୁନ୍ଦ କୁମ୍ଭାର ନିଜ ବଡ଼ ଭାଇ ଘରକୁ କାହିଁକି ମନା କଲୁ ପଚାରିବା ପାଇଁ ଯାଇଥିବା ସମୟରେ ନିଜ ବଡ଼ ଭାଇ ସୁବାସ କୁମ୍ଭାର ଏବଂ ଦୁଇ ପୁଅ ଚରକିତା କୁମ୍ଭାର ଓ ମୁକ୍ତେ କୁମ୍ଭାର ମୁକୁନ୍ଦ କୁମ୍ଭାରକୁ ମାଡ଼ ମାରି କୂଅ ଭିତରକୁ ଠେଲି ଦେଇଥିବାର ଅଭିଯୋଗ ଆଣିଛନ୍ତି ସାନ ପୁଅ ହିମାଂଶୁ କୁମ୍ଭାର। ପରେ ସେହି ଜାଗାକୁ ଯିବାରୁ ତପନକୁ ମାଡ଼ ମାରି କୂଅ ଭିତରକୁ ଠେଲି ଦେଇଥିବାର ଉଦ୍ୟମ କରିଥିଲେ ରଚକିତା ଏବଂ ମୁକ୍ତେ। ସେଠୁ ଖସି ଆସି ନିଜ ଭାଇଙ୍କୁ କହିଲା ପରେ ଗାଁ ଲୋକଙ୍କ ସାହାଯ୍ୟରେ ଏକ ଖଟ ସାହାଯ୍ୟରେ କୂଅ ଭିତରକୁ ମୁକୁନ୍ଦ କୁମ୍ଭାରଙ୍କୁ ଉଦ୍ଧାର କରିଥିଲେ। ମୁକୁନ୍ଦଙ୍କୁ ଗଭୀର ଆଘାତ ଲାଗିଥିବାରୁ ମୁଣ୍ଡରୁ ରକ୍ତ ବାହାରୁଛି ଏବଂ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତାଙ୍କୁ ଚିକିତ୍ସା ପାଇଁ କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନାହିଁ। ବଙ୍ଗୋମୁଣ୍ଡାରୁ ଅଭିମନ୍ୟୁ ବୈଦାରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।